ଶବଦ ଶୁଣି ସବଜନେ ହେତେ ଶବଦ ସୁଜନେ ହେବାରି ପାରେ ଆନନ୍ଦ। ଈଶ୍ୱରଙ୍କ ଆଜ୍ଞା ମାନି ଆସଇ ସଙ୍ଗତେ ପ୍ରିୟାକୁ ଘେନି ସୁଜନେ ହେ ଅଟେ କନକ ବରଣୀ। ତୁମେ ନ ଛାଡ଼ଇ ସଙ୍ଗ ପାରଦୀ ପାଇଁ କି ହୁଏ ତରଙ୍ଗ ସୁଜନେ ହେବାରି ପାରେ ଆନନ୍ଦ। ଆରେ ପ୍ରିୟା, କଣ ମାଗିବାର ଅଛି ମାଗ, ମାଗ ଇଚ୍ଛା ଯାହା ମନ, ଧରି ଆଣି ଦେବି ରଙ୍କୁଣୀ ଧନ ପ୍ରିୟ ସହି ଯିବି କୈଳାସ ବନ।
ତାହେଲେ ଆମ ପାଇଁ କଣ କଣ ଆଣିବୁ ତାହେଲେ କହୁଛୁ ଶୁଣ।
ପ୍ରିୟା।
ଏ କହୁଛି।
କହୁଛୁ ବିନୟ କରି ଧରି ଆଣିଦେବ କୋକିଳ ସାରି ପ୍ରାଣନାଥ, ବିକିବି ବଜାରେ ଫେରି। କହୁଛୁ ବିନୟ କରି ଧରି ଆଣିଦେବ କୋକିଳ ସାରି ପ୍ରାଣନାଥ, ବିକିବି ବଜାରେ ଫେରି। ପଣ୍ଡୁରୀ ସାରି ଶୁକବରି ଆଣିବ ଧରି ପ୍ରାଣନାଥ, ପଢ଼ାଇବ ରାମ ହରି। ସ୍ୱାମୀ ପାରୁଆ ମାଧୁରୀ ଅଟେ କଜଳ ପାତିଆ ପ୍ରାଣନାଥ, ନାୟକ ଚନ୍ଦନୀ ଶୁଆ। ଆଣିବ ତାକୁ ଥରେ କବାରେ ଯତନ ପ୍ରାଣଧନ, ହଟ କହୁଛି ଭାବିନ।
ଆଉ କଣ ଆଣିବି? ଚଢ଼ଉଣିର ଆଦର୍ଶେ ଚଢ଼େୟା ନଳକୁ ଯତ୍ନେ ଧରିଲା, ନାନାଦି ପ୍ରକାର ପକ୍ଷୀମାନ ଧରି ବେଡ଼ା ଭିତରେ ରଖିଲା।
ସ୍ୱାମୀ।
ପ୍ରିୟ ଆସିଲା ପ୍ରିୟ। ହୋଇ ହସ ହସ ବଚନ ପ୍ରକାଶ, ନାହିଁ ସେ ହଂସ ପାରୁଆ, ନାହିଁ ନୀଳକଣ୍ଠ, ନାହିଁ ସେ ନାହିଁ ସେ ପାଟ ବର। ପ୍ରିୟ ସହି ପ୍ରିୟ ସହି। ହେଲେ ଜର ସାଜିଲଇ ପ୍ରିୟ ସହି ପ୍ରିୟ ସହି। ଚଢ଼େଇ ମାନ ନେଇ ଚଳ ସଖୀ, ଯାହା ଦେଖିଣ ଦେବୁ। ବେଳ ଅବସାନେ ଘରକୁ ମୁଁ ଯିବି, ମତେ ବାଟ ଚାହିଁଥିବୁ। ଗଙ୍ଗା ନାରୀ ଯାଉଛି କଥା।
ଉଚ୍ଚକୁ ସଦା ହେଲାଣି ଚନ୍ଦ୍ରନାନୀ ଯାଉଛି କଥା ମାନି ଚନ୍ଦ୍ର। ଆରେ ପ୍ରିୟା, ତୁମେ ଏଇ ଚଢେଇ ମାନ ନେଇ ଘରକୁ ଶୀଘ୍ର ଶୀଘ୍ର ଫେରିଯାଅ।
ହଁ, ତୁମେ ତାହେଲେ କୋଉ ପର୍ବତକୁ ଚଢେଇ ଧରିବାକୁ ଯିବ?
ମୁଁ କୈଳାସ ପର୍ବତକୁ ଚଢେଇ ଧରିବା ପାଇଁ।
ତେବେ ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିବ।
ତମେ ଶୀଘ୍ର ଶୀଘ୍ର
ହେଇଟି ନାନୀ, ଚାଲ ଆମେ ଏବେ ବେପାର କରିବାକୁ ଯିବା।